Hey.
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 Hey. Hey. Hey. Hey.
Hello friends, ତାହେଲେ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ସାରିଛି। ତାହେଲେ 22 ଜୁଲାଇରୁ ଭାରତ ୱେଷ୍ଟଇଣ୍ଡିଜ୍ରେ 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ତାହେଲେ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ପ୍ଲେୟାରମାନେ ମଜାମସ୍ତି କରୁଥିବାର ନଜର ଆସିଛନ୍ତି।
क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता, प्यार जो करता है मुझसे।
ତାହେଲେ ଇଂଲଣ୍ଡରେ ଇଂଲଣ୍ଡକୁ ଟି20 ଓ ଦିନିକିଆ ସିରିଜ୍ ହରାଇବା ପରେ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତ କରିଛି ଭାରତୀୟ ଟିମ୍। ଆଉ ଏହି ସିରିଜ୍ରେ ଭାରତର ମୁଖ୍ୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ମହମ୍ମଦ ସାମି ଏଭଳି ବଡ଼ ବଡ଼ ଖେଳାଳିମାନଙ୍କୁ ରେଷ୍ଟ ଦିଆଯାଇଛି। ଆଉ ସିରିଜ୍ରେ ବହୁତ ସାରା ଯୁବ ଖେଳାଳିମାନଙ୍କୁ ଖେଳୁଥିବାର ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଏହି ସିରିଜ୍ରେ ପ୍ରଥମ ଦିନିକିଆ ମ୍ୟାଚ୍ଟି 22 ଜୁଲାଇରୁ ଖେଳାଯିବ, ଆଉ ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟି 24 ଜୁଲାଇରେ, ତୃତୀୟ ଦିନିକିଆ ମ୍ୟାଚ୍ଟି 27 ଜୁଲାଇରେ ଖେଳାଯିବ। ଆଉ ଆପଣମାନେ ଏହି ଦିନିକିଆ ମ୍ୟାଚ୍ ଗୁଡ଼ିକୁ ସନ୍ଧ୍ୟା 7ଟାରୁ ଦେଖିବା ପାଇଁ ପାଇବେ। ତାହେଲେ ଲାଇଭ୍ ଆପଣମାନେ ଏହି ମ୍ୟାଚ୍ ଗୁଡ଼ିକୁ ସୋନି ସ୍ପୋର୍ଟସ୍ ନେଟୱାର୍କରେ ଦେଖିବା ପାଇଁ ପାଇବେ। ସୋନି 10 3ରେ ଆପଣମାନେ ହିନ୍ଦୀ କମେଣ୍ଟ୍ରି ସହିତ ସୋନି ଲିଭ୍ ମୋବାଇଲ୍ ଆପ୍ରେ ବି ମଧ୍ୟ ଆପଣମାନେ ଏହି ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତର ଦିନିକିଆ ମ୍ୟାଚ୍ ଓ ଟି20 ମ୍ୟାଚ୍ର ମଜା ଉଠାଇ ପାରିବେ। ତାହେଲେ ଏହି 3ଟି ଦିନିକିଆ ମ୍ୟାଚ୍ ପରେ ୱେଷ୍ଟଇଣ୍ଡିଜ୍ ସହିତ ଭାରତ 5ଟି ଟି20 ମ୍ୟାଚ୍ ଖେଳିବ। ତ ଦିନିକିଆ ସିରିଜ୍ ପାଇଁ ଶିଖର ଧାୱନ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହୋଇଥିଲା ବେଳେ ଟି20 ସିରିଜ୍ ପାଇଁ ଦଳକୁ ଫେରିଛନ୍ତି ରୋହିତ ଶର୍ମା। ଆଉ ରୋହିତ ଶର୍ମା ଟି20 ଦଳର କ୍ୟାପ୍ଟେନ୍ ହେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦିନିକିଆ ସିରିଜ୍ ଭାରତ ୱେଷ୍ଟଇଣ୍ଡିଜ୍ ଠାରୁ ଜିତିପାରିବ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।